ଅଦ୍ୟ ଥିଲା 3 ଦିନିଆ Orientation Program on Collaborative Action ରିସର୍ଚ୍ଚର ଦ୍ୱିତୀୟ ଦିବସ। ସୂଚନା ମୁତାବକ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିର୍ଦ୍ଧାରିତ ସମୟରେ ଡାଏଟ୍ ସେଣ୍ଟରରେ ପହଞ୍ଚିଥିଲେ। ଏହାପରେ ଆମ ପ୍ରିୟ ଟିଚର ଏଜୁକେଟର ଶ୍ରୀମତୀ ସସ୍ମିତା ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀଯୁକ୍ତ ଦିଲୀପ ସାର୍ ପ୍ରାର୍ଥନା ଆରମ୍ଭ କରିଥିଲେ। ସାର୍ଙ୍କ ପ୍ରତ୍ୟେକ ପଦକୁ ଅନୁକରଣ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଥିବା ପ୍ରାର୍ଥନା କି ସୁନ୍ଦର, ଆହା କି ଆନନ୍ଦମୟ, ବାସ୍ତବରେ ଖୁବ୍ ହୃଦୟସ୍ପର୍ଶୀ ହୋଇଥିଲା ଓ ଟ୍ରେନିଂ ପ୍ରକୋଷ୍ଠକୁ ଶାନ୍ତ ଓ ସୌମ୍ୟ ବାତାବରଣ ପ୍ରଦାନ କରିଥିଲା। ଏହାପରେ ପୁନଶ୍ଚ ଶିକ୍ଷକ ଦିଲୀପ ମିଶ୍ର ମହୋଦୟଙ୍କ ଦ୍ୱାରା ପ୍ରଥମ ଦିବସର ବିବରଣୀ ପଠନ କାର୍ଯ୍ୟକ୍ରମ କରାଯାଇଥିଲା, ଯାହା ଆମ୍ଭମାନଙ୍କୁ ପ୍ରଥମ ଦିବସର ସମସ୍ତ କାର୍ଯ୍ୟକ୍ରମ ସମ୍ବନ୍ଧରେ ସବିଶେଷ ସୂଚନା ପ୍ରଦାନ କରିଥିଲା। ଏହାପରେ ଶ୍ରୀମତୀ ସସ୍ମିତା ମହୋଦୟା ଧନ୍ୟବାଦ ଅର୍ପଣ ପୂର୍ବକ ଆଜିର କାର୍ଯ୍ୟ ଶିକ୍ଷଣ କାର୍ଯ୍ୟକ୍ରମ ଉପରେ ଆଲୋଚନା ହ୍ୟୁମାନିଟି ଦୃଷ୍ଟିରୁ ହେବା ଆବଶ୍ୟକ ବୋଲି ବୁଝାଇଥିଲେ। ଏହାପରେ ଆକ୍ସନ୍ ରିସର୍ଚ୍ଚ ଷ୍ଟେପ୍ସ ଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ଏହା ସହିତ କଳାପଟାରେ ଆକ୍ସନ୍ ରିସର୍ଚ୍ଚ ସାଇକ୍ଲିଂ ପ୍ରୋସେସ୍ର ପାଞ୍ଚଟି ମୁଖ୍ୟ ଉପାଦାନ ଗୁଡ଼ିକ ଲେଖିଥିଲେ ଓ ଆଲୋଚନା କରିଥିଲେ। ଉକ୍ତ ସମୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଖୁବ୍ ଆଲୋଚନା କରାଯାଇଥିଲା ଓ ଉତ୍ଥିତ ହୋଇଥିବା କିଛି ଡାଉଟ୍ର ଦୂରୀକରଣ ନିମନ୍ତେ ବହୁ ପ୍ରତିଭାର ଅଧିକାରୀ ଡାଏଟ୍ର ପ୍ରିନ୍ସିପାଲ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ ମହୋଦୟଙ୍କୁ ଅନୁରୋଧ କରାଯାଇଥିଲା। ପ୍ରିନ୍ସିପାଲ ମହୋଦୟ ଆକ୍ସନ୍ ରିସର୍ଚ୍ଚର ପ୍ରତ୍ୟେକ ଷ୍ଟେପ୍ ସହ ସାଇକ୍ଲିଂ ପ୍ରୋସେସ୍ର ପ୍ରତ୍ୟେକ ଉପାଦାନର ତୁଳନାତ୍ମକ ବ୍ୟାଖ୍ୟା କରିଥିଲେ। ଏଥିସହ ଅବଜେକ୍ଟିଭ ଉପରେ ସବିଶେଷ ଧାରଣା ପ୍ରଦାନ କରିଥିଲେ। ଏହାପରେ ଡିଜାଇନ୍ ରିସର୍ଚ୍ଚରେ ଥିବା ପ୍ରତ୍ୟେକ ପଏଣ୍ଟସ୍ ଗୁଡ଼ିକ ଯଥା ସାମ୍ପୁଲ, ଟୁଲ୍ସ, ମେଥଡୋଲୋଜି ଓ ପ୍ରୋସିଜିଓର ଉପରେ ଧାରଣା ଦେଇଥିଲେ। ସେହି କ୍ରମରେ ଡାଟା ଆନାଲିସିସ୍ ଓ ଫାଇଣ୍ଡିଙ୍ଗସ୍ ଉପରେ ମଧ୍ୟ ସମସ୍ତ ତଥ୍ୟ ପ୍ରଦାନ ପୂର୍ବକ ଶିକ୍ଷକମାନଙ୍କର ଡାଉଟ୍କୁ ଯଥାସାଧ୍ୟ କ୍ଲିଅର କରିଥିଲେ। ଏହାପରେ ଆମ ସମସ୍ତଙ୍କର ପ୍ରିୟ ଟିଚର ଏଜୁକେଟର ଶ୍ରୀମତୀ ଜ୍ୟୋତିଶ୍ରୀ ମହୋଦୟା ଦ୍ୱିତୀୟ ଦିବସର ଦ୍ୱିତୀୟ ଅଧିବେଶନକୁ ସ୍ୱାଗତ କରି ଆକ୍ସନ୍ ରିସର୍ଚ୍ଚର ଡାଟା କଲେକ୍ସନ୍ ପ୍ରୋସିଜିଓର ଉପରେ ଆଲୋଚନା କରିଥିଲେ। ଉପସ୍ଥିତ ସମସ୍ତ ପାର୍ଟିସିପେଣ୍ଟକୁ qualitative and quantitative data collection technique ଉପରେ ତୁଳନାତ୍ମକ ବିବରଣୀ ପ୍ରଦାନ କରିଥିଲେ। ଏହାପରେ ଡାଟା କଲେକ୍ସନ୍ ନିମନ୍ତେ ଥିବା ମେଥଡ଼୍ସ ଯଥା ଇଣ୍ଟରଭ୍ୟୁ, କ୍ୱେଶ୍ଚିନିଂ ଓ ଅବଜରଭେସନ୍ ଏବଂ ଟୁଲ୍ସ ଯଥା interview schedule, questionnaire, rating scale, checklist, CCTV ଇତ୍ୟାଦି ଉପରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଏଥିସହ ପାର୍ଟିସିପେଣ୍ଟସ୍ ଅବଜରଭେସନ୍ ଓ ନନ୍ ପାର୍ଟିସିପେଣ୍ଟ ଅବଜରଭେସନ୍ ତଥା କ୍ୱେଶ୍ଚିନାରୀ ସିଡ୍ୟୁଲରେ ଥିବା କ୍ଲୋଜ୍ ଏଣ୍ଡେଡ୍ କ୍ୱେଶ୍ଚିନାରୀ ଓ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନାରୀ ଉପରେ ସମସ୍ତ ଧାରଣା ପ୍ରଦାନ କରିଥିଲେ। ଉକ୍ତ ସମୟରେ ପ୍ରଦାନ କରାଯାଇଥିବା ଦହି ପାଣି ପାନ ପୂର୍ବକ ସମସ୍ତେ ଆଶ୍ୱସ୍ତି ଲାଭ କରିଥିଲେ। ଏହାପରେ ଅବଜରଭେସନ୍ ମେଥଡ଼ରେ ଥିବା ରେଟିଂ ସ୍କେଲ୍ କିପରି ନେବା, ତାହାର ବ୍ୟବହାର ଇତ୍ୟାଦି ଏକ୍ଜାମ୍ପଲ୍ ମାଧ୍ୟମରେ ଶ୍ରୀମତୀ ମିଶ୍ର ମ୍ୟାଡ଼ାମ୍ ଆମକୁ ବୁଝାଇଥିଲେ। ସେହିପରି ଚେକଲିଷ୍ଟ ଓ ରୁବ୍ରିକ୍ସ ଇତ୍ୟାଦି ଟୁଲ୍ସ ସମ୍ପର୍କରେ ସମସ୍ତ ଧାରଣା ଏକ୍ଜାମ୍ପଲ୍ ମାଧ୍ୟମରେ ପ୍ରଦାନ କରିଥିଲେ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଉଙ୍କି ମାରିଥିବା ଅଧିକାଂଶ ଡାଉଟ୍କୁ କ୍ଲିଅର କରିବାକୁ ଚେଷ୍ଟା କରିଥିଲେ। ଏହାପରେ ଡାଟା ଆନାଲିସିସ୍ ପାଇଁ ଥିବା କ୍ୱାଲିଟେଟିଭ୍ ଓ କ୍ୱାଣ୍ଟିଟେଟିଭ୍ ଆନାଲିସିସ୍ ସମ୍ପର୍କରେ କହିଥିଲେ। କ୍ୱାଲିଟେଟିଭ୍ ଆନାଲିସିସ୍ରେ କିପରି ପ୍ରି ଟେଷ୍ଟ ଓ ପୋଷ୍ଟ ଟେଷ୍ଟରେ ଷ୍ଟାଟିଷ୍ଟିକ୍ ମୋଡ଼ରେ ଆମେ ଷ୍ଟାଟିଷ୍ଟିକ୍ ମୋଡ଼ ଏବଂ ଗ୍ରାଫିକ୍ ମୋଡ଼ରେ ଆନାଲିସିସ୍ କରି ଦର୍ଶାଇ ପାରିବା ବୁଝାଇଥିଲେ ଓ କଳାପଟାରେ ଏକ୍ଜାମ୍ପଲ୍ ନେଇ ସମସ୍ତଙ୍କୁ ପ୍ରୋସିଜିଓର କହିଥିଲେ। ଏହାପରେ ଉକ୍ତ ଅଧିବେଶନର ପରିସମାପ୍ତି ଘୋଷଣା କରିଥିଲେ। ପରେ ପରେ ଲଞ୍ଚ ବ୍ରେକ୍ ହୋଇଥିଲା। ଲଞ୍ଚ ବ୍ରେକ୍ ପରେ ଦିବା 2 ଘଟିକା 30 ମିନିଟ୍ରେ ଦ୍ୱିତୀୟ ଦିବସର ତୃତୀୟ ଅଧିବେଶନ ଆରମ୍ଭ ହୋଇଥିଲା। ଶ୍ରୀମତୀ ସସ୍ମିତା ମ୍ୟାଡ଼ାମଙ୍କ ଦ୍ୱାରା ସମସ୍ତ ପାର୍ଟିସିପେଣ୍ଟକୁ ବିଦ୍ୟାଳୟର ଯେକୌଣସି ଗୋଟିଏ ପ୍ରୋବ୍ଲେମ୍ ଉପରେ ଷ୍ଟେଟମେଣ୍ଟ ଲେଖିବାକୁ କହିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରସ୍ପରର ଆଲୋଚନା ତଥା ଟିଚର ଏଜୁକେଟରଙ୍କ ସୂଚନା ଓ ପରାମର୍ଶ ଅନୁସାରେ ପ୍ରୋବ୍ଲେମ୍ସ ମାନେ ଲେଖିଥିଲେ। ଏହାପରେ ତନ୍ମଧ୍ୟରୁ ଗୋଟିଏ ପ୍ରୋବ୍ଲେମ୍ସ ଉପରେ ଆଲୋଚନା କରାଯାଇ ରିପୋର୍ଟ ରାଇଟିଂର ସମସ୍ତ ଷ୍ଟେପ୍ସ ବା ଚାପ୍ଟରକୁ ବୁଝାଇଥିଲେ। ସେ PPT ମାଧ୍ୟମରେ ଆକ୍ସନ୍ ରିସର୍ଚ୍ଚର ପ୍ରପୋଜାଲ ରିପୋର୍ଟ ରାଇଟିଂର ପାଞ୍ଚଟି ଚାପ୍ଟର ଯଥା introduction, design of the study, data analysis, design of plans of actions O post analysis and conclusion ଏବଂ ପ୍ରତ୍ୟେକ ଚାପ୍ଟର ଥିବା ସବ୍ ଚାପ୍ଟର ଗୁଡ଼ିକ ମଧ୍ୟ ଆଲୋଚନା କରିଥିଲେ ଓ ସମସ୍ତଙ୍କୁ ଉକ୍ତ ଧାରଣାକୁ ଆଧାର କରି ରିପୋର୍ଟଟିଏ ଲେଖିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସମସ୍ତଙ୍କ କନସେପ୍ଟ କ୍ଲିଅର ପାଇଁ ଉପସ୍ଥିତ ହୋଇଥିଲେ ପ୍ରିନ୍ସିପାଲ ଶ୍ରୀଯୁକ୍ତ ପ୍ରସନ୍ନ ମହୋଦୟ। ସେ ଉକ୍ତ ଚାପ୍ଟର ଗୁଡ଼ିକ ଉପରେ ତଥା କଭର ପେଜ୍, ସାର୍ଟିଫିକେଟ୍, ଆକ୍ନଲେଜମେଣ୍ଟ ଇତ୍ୟାଦି ସମସ୍ତ ଚାପ୍ଟର ଉପରେ ସବିଶେଷ ଧାରଣା ପ୍ରଦାନ ସହ ଉତ୍ଥିତ ହୋଇଥିବା ସମସ୍ୟାର ସମାଧାନ ପୂର୍ବକ ଆନ୍ସର ପ୍ରଦାନ କରିଥିଲେ। ଏହାପରେ ଆସନ୍ତାକାଲିର କାର୍ଯ୍ୟକ୍ରମ ସିଡ୍ୟୁଲ୍ ଉପରେ ସମ୍ୟକ ସୂଚନା ଦେଇ ନିର୍ଦ୍ଦେଶ ଦେଇଥିଲେ ପ୍ରତ୍ୟେକ ଜଣ ଗୋଟିଏ ଲେଖା ପ୍ରୋବ୍ଲେମ୍ସ ଉପରେ ରିପୋର୍ଟ ଲେଖି ଆଣିବା ପାଇଁ।
ଏହି କ୍ରମରେ ଦ୍ୱିତୀୟ ଦିବସର ସମସ୍ତ ଅଧିବେଶନ ଗୁଡ଼ିକର କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା ଏବଂ ସମସ୍ତେ ଟ୍ରେନିଂ ପ୍ରକୋଷ୍ଠରୁ ବିଦାୟ ନେଇଥିଲେ। ଏହା ଥିଲା ଦ୍ୱିତୀୟ ଦିବସର ଆକ୍ସନ ତ୍ରିଦିବସୀୟ ଆକ୍ସନ୍ ରିସର୍ଚ୍ଚର ପ୍ରୋଗ୍ରାମର ଦ୍ୱିତୀୟ ଦିବସର ସବିଶେଷ ବିବରଣୀ। ଧନ୍ୟବାଦ।